ପଣ୍ଡିତଜୀ, ବହୁତ ବଡ଼ କାଣ୍ଡ ଘଟିଯାଇଛି। ବିରୋଧୀ ଦଳର ନେତା ବିଷ୍ଣୁପଦ ବେହୁରା ଆମ ସିକ୍ୟୁରିଟି ଗାର୍ଡ଼ଙ୍କ ଦ୍ୱାରା ଧରା ପଡ଼ିଛନ୍ତି। ସେ ଲୁଚି ଛପି ଘର ପଛପଟ କବାଟ ଦେଇ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିଲେ। ବାହାରେ ଲୋକ ଜମା ହେଇଛନ୍ତି, ଭାରି ଜୋରରେ ପାଟିତୁଣ୍ଡ ହେଉଛି। କୁଆଡ଼ୁ କେଜାଣି ମିଡ଼ିଆ ବାଲା ବି ପହଞ୍ଚି ଯାଇଛନ୍ତି। ଆପଣ ପଣ୍ଡିତଜୀ ଶୀଘ୍ର ଆସନ୍ତୁ।
କ'ଣ ହେଲା? ଆମ ପଛପଟ କବାଟ ପାଖରେ? ଆରେ, ସେଠି ସେମାନେ କ'ଣ କରୁଥିଲେ?
ମାମୁଁ, ଏ ତ ବଡ଼ ବିପଜ୍ଜନକ କଥା।
ପଣ୍ଡିତଜୀ ନାଇଁ, ପଣ୍ଡିତଜୀ! ହେ ଭଗବାନ, ଏ କଥା ମୁଁ ଆଗରୁ କେମିତି ଜାଣିପାରିଲିନି? ଚାଲନ୍ତୁ ଚାଲନ୍ତୁ, ଆମେ ପଣ୍ଡିତଜୀକୁ ସୋଫା ଉପରକୁ ନେଇଯିବା। ଅନନ୍ତ, ଧର ଧର।
ମାଳତୀ କୁଆଡ଼େ ଗଲା? କହ, ଦେଖ ଦେଖ, କ'ଣ ଡାକ୍ତରକୁ ଡାକୁଛି ନା ନାଇଁ?
ଠିକ ହେଇଯିବ, ସବୁ ଠିକ ହେଇଯିବ ପଣ୍ଡିତଜୀ। ମୁଁ ଆସୁ।
ନାଇଁ ସାବି ବାପା, କମ୍ ଲୋକ ନୁହଁ, ଗୁଡ଼ାଏ ଲୋକ ଆସିଛନ୍ତି। ଏତେ ଲୋକ ଗ୍ରାମ ସଭାକୁ ଆଗରୁ କେବେ ବି ଆସିନଥିଲେ। ଦଳ ଦଳ ଲୋକ ଏବେ ବି ଆସିବାରେ ଲାଗିଛନ୍ତି।
ଆରେ, ଇଏ ତ ବଡ଼ ଆଶ୍ଚର୍ଯ୍ୟ କଥା। ପଣ୍ଡିତଜୀ ତ ଏସବୁରେ ଜମାରୁ ବି ଯୋଗ ଦେଇପାରିବେନି।
ଭାଇ, ଆଗରେ ଫୁଲ ଦୋକାନ ଅଛି, ସେ ରଖିବ। ହଁ।
ଆଜ୍ଞା ମ୍ୟାଡ଼ାମ।
ଏଇ ଫୁଲଟା କେତେ?
ମ୍ୟାଡ଼ାମ, 200 ଟଙ୍କା।
200?
ହଁ ମ୍ୟାଡ଼ାମ, ଫୁଲ ରେଟ୍ ତ ଯାହା ହେଲାଣି ଆଜିକାଲି ଜାଣିଛନ୍ତି ଆପଣ।
ନା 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 ନା, କମ୍ କର।
ହଉ, ଠିକ୍ ଅଛି ମ୍ୟାଡ଼ାମ, 150 ଟଙ୍କା ଦିଅନ୍ତୁ।
ଓ ହଉ, ତମର ନାହିଁ କି ମୋର ନାହିଁ, 140 ନିଅ, ହେଲା?
ହଉ, ଠିକ୍ ଅଛି ମ୍ୟାଡ଼ାମ, ନିଅନ୍ତୁ।
ପ୍ୟାକ୍ କରିଦେବ, ମୋତେ ଚେଞ୍ଜ ଦେବ। ହଁ।
ଆଜ୍ଞା।
ଦିଅ। Thank you.
ପ୍ରସାଦ, ପ୍ରସାଦ। ଦିଟା ଦେଲେ।
ହଁ।
ଅଙ୍କଲ, ଆଉ ଦିଟା ଦେଲେ।
ଏବେ ଆସିବ ଅସଲ ମଜା।
ଆରେ ଛାଡ଼ ମତେ, ମୁଁ ନେବି ନା।
ନାଇଁ, ତୁମ ଦିଟା ଧରୁଛୁ।
ତାରିଣୀ, ମୁଁ ନେବି।
ମ୍ୟାଡ଼ାମ, ମ୍ୟାଡ଼ାମ, ଏଇଠି ଗାଡ଼ି ରଖନ୍ତୁ। ଦେଖନ୍ତୁ ମ୍ୟାଡ଼ାମ, ଇଏ ହେଉଛି ସେଇ ଘର ଯେଉଁଠି ରବିନ ରହେ।
Thank you.
ଆମକୁ ଖୁବ୍ ଶୀଘ୍ର ଖୋଜିକି ପାଇଯିବେ।
ଏ ମୋ ଟିକା। ଆବେ ଏଇ ସାଙ୍ଗ, ଆଉ ଗୋଟେ ଖୋଲ।
ଦିଟା ଆଠଟା ଆଣିଥିଲି, ସେ ସବୁ ପିଇଦେଲେ।
କଣ ବେ, ଏବେ ସାଙ୍ଗେ ସାଙ୍ଗେ ଖୋଲା ହେଇଥିଲା, ସବୁ ଯାକ ପିଇଦେଲ? ହେ ପ୍ରତାପ, ତୁ ତାକୁ 500 ଦେ।
ଆରେ ନାହିଁ ମୋ କତିରେ ଆଉ ପଇସା।
କାମ ସବୁ ଖାଇକି ହଜମ କରିଦଉଛ। ହେ ଆରେ ସାଙ୍ଗ, ଆମେ ଆଜି ରାତି କଥା ଚିନ୍ତା କରୁଥିଲେ ନା, ମତେ ଲାଗୁଛି ଏ ମାସକ ଯାକର ପୁରା ମାଲ ମିଳିଗଲା ବୋଲି ଭାବ। କଣ ବୁଝିପାରୁନୁ ମ? ଏଇ ଦେଖ, ଏତେ ରାତିରେ ସୁନ୍ଦର ସୁନ୍ଦର ଛୋଟ ଛୁଆ ଦିଟା ଯାଉଛନ୍ତି। ଆଉ ସେ ଛୁଆମାନଙ୍କୁ ଦେଖିଲେ ଲାଗୁଛି ଇଏ ନିହାତି ଗୋଟେ ବଡ଼ ଘରର ଛୁଆ ହେଇଥିବେ, ବୁଝିପାରୁଛୁ ତ? ଆଉ ଏମାନଙ୍କୁ ଯଦି ଆମେ ଉଠେଇ ନେବା, ତାହେଲେ ଆମର କୋରୋନାରେ କ'ଣ ଲସ୍ ହେଇଛି, ଟୋଟାଲି ସୁଧ ମୂଳ ଲାଭ ସବୁ ମିଳିଯିବ ଆମକୁ। ଏ ଉଠା ଉଠା, ଚାଲ।
ତାରା, ମା ବହୁତ ବ୍ୟସ୍ତ ହଉଥିବେ ନା? କେଜାଣେ, ଏବେ ତ ରାତି ହେଇଛି। ଆମେ ଘର ଛାଡ଼ିକି ଆସିଛେ ବୋଲି ମା ଜାଣିଲେ କି ନାହିଁ କେଜାଣେ। ନିଶ୍ଚୟ ସେ ଜାଣିଦେଇଥିବେ, କାରଣ ଆମର ଟିକେ ବି କ୍ଷତି ହେଲେ ସେ ଜାଣି ନିଅନ୍ତି। ହଁ, ମା ତ ସେ ଆମର ନା, ସେଇଥିପାଇଁ। ତାରିଣୀ, ଆମେ ଘରେ ନାହିଁ ବୋଲି ଯଦି ମା ଜାଣିବେଣି, ତାହେଲେ ତ ତାଙ୍କୁ ଆମ ଚିଠି ନିଶ୍ଚୟ ମିଳିସାରିଥିବଣି।
ଆରେ ହେଇ, ଶୁଣିପାରୁଛ ତମମାନେ?
ଏମାନେ କାହାକୁ କିଛି ନ କହିକି ଘରୁ ଲୁଚିକି ପଳେଇ ଆସିଛନ୍ତି।
ହଁ ସାଙ୍ଗ, ସୁନା ଅଣ୍ଡା ଦିଆ କୁକୁଡ଼ା ଭଳି ଲାଗୁଛନ୍ତି ଏମାନେ। ଏମାନଙ୍କୁ ତ ଯେତେ ଶୀଘ୍ର ସମ୍ଭବ ଆମକୁ ଧରିବାକୁ ପଡ଼ିବ, ତାହେଲେ ଯାଇ ତାଙ୍କ ବାପା ମାଆଙ୍କ ପାଖରୁ ଭଲ 2 ପଇସା ଝଡ଼େଇ ହେବ।
ଏ ଅଙ୍କଲ ମାନେ କିଏ? ଏମାନେ ତ ବହୁତ ଖରାପ ଭଳି ଜଣାପଡ଼ୁଛନ୍ତି। ମତେ ଲାଗୁଛି ଏମାନେ ଆମର ପିଛା କରୁଛନ୍ତି। କ'ଣ ହେଲା ତାରିଣୀ, ଠିକ୍ ଅଛୁ ତ ତୁ? ହଁ, ମୁଁ ଏକଦମ ଠିକ୍ ଅଛି। ଆରେ, ଏତେ ତରତରିକି କାହିଁ ଚାଲୁଛୁ? କ'ଣ ହେଇଛି? ନାଇଁ, କିଛି ବି ନାହିଁ। ତୁ ଆଜିକାଲି ନା ବହୁତ ଅଳସୁଆ ହେଇଗଲୁଣୁ। ଜଲ୍ଦି ଚାଲ। ହେ ଭଗବାନ, ଏ ଖରାପ ଲୋକଙ୍କ ପାଖରୁ।
ଏଇଠି ଭାଇ 2 ଜଣ ଯାକ, ଜଲ୍ଦି ଆସ। କେତେ ବାଟ ଖସିଛ ତମମାନେ ଆମ ପାଖରୁ, ଛାଡ଼ିବୁନି ଆଜି ତମମାନଙ୍କୁ।
ଆଜି ତମେ ମାନେ ଆମ ହାତରେ ଧରା ପଡ଼ିବ ଫାଇନାଲ।
ବୋଧେ ସେ ଏଠୁ ଖସିକି ଚାଲିଗଲେଣି। ଚାଲ, ଆମେ ଜଲ୍ଦି ଯାଉ, ଶୀଘ୍ର ଯେମିତି ହେଲେ ବି ଧରିବା।